ଜୀବନ ବୀମାର ବାର୍ଷିକ ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜୀବନ ବୀମା କାର୍ଯ୍ୟାଳୟ ପରିସରରେ ସୁନ୍ଦରଗଡ଼ ଜୀବନ ବୀମା ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ବାର୍ଷିକ ଜୀବନ ବୀମା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉନ୍ନୟନ ଅଧିକାରୀଙ୍କ ଅଧୀନରେ କାର୍ଯ୍ୟରତ ଥିବା ସମସ୍ତ ଅଭିକର୍ତ୍ତାଙ୍କ ସମେତ ତାଙ୍କ ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ। ସଭାରେ ଜୀବନ ବୀମା ନିଗମ ସମ୍ବଲପୁର ମଣ୍ଡଳର ମାର୍କେଟିଂ ପ୍ରବନ୍ଧକ ଅଜୟ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ମୁଖ୍ୟ ଆଲୋଚକ ଭାବରେ ଡାକ୍ତର ଶ୍ୟାମସୁନ୍ଦର ଧର ଅଂଶଗ୍ରହଣ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବରେ ସୁନ୍ଦରଗଡ଼ ଜୀବନ ବୀମା ନିଗମର ଶାଖା ପ୍ରବନ୍ଧକ ସୁବ୍ରତ କୁମାର ପଣ୍ଡା ଓ ସହକାରୀ ପ୍ରବନ୍ଧକ ଭିକାରୀ କୁମାର ପାଇକରାୟ, ରାଉରକେଲା ଜୀବନ ବୀମା ଶାଖା ପ୍ରବନ୍ଧକ ଜନ କେରକେଟା ଯୋଗଦେଇ ଅଭିକର୍ତ୍ତାମାନଙ୍କୁ ଜୀବନ ବୀମାର ଲକ୍ଷ୍ୟ ଓ ହିତାଧିକାରୀଙ୍କ ପାଇଁ ଏହା କିପରି ସାହାଯ୍ୟ କରିଥାଏ ସେ ବିଷୟରେ ବିଶଦ ଭାବରେ ସୂଚନା ଦେଇଥିଲେ। ଭାରତୀୟ ଜୀବନ ବୀମା ନିଗମ ଜୀବନ ବୀମା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ସବୁ ସମୟରେ ବୀମାଧାରୀଙ୍କ ନିକଟରେ ଠିଆ ହୋଇ ଆସୁଥିବା କଥା କହିଛନ୍ତି। ଅନ୍ୟ ବୀମା କମ୍ପାନୀଠାରୁ ଏହା ଅଧିକ ସରଳ ଓ ସହଜ ଏବଂ ନିଶ୍ଚିତ ଭାବରେ ବୀମାଧାରୀଙ୍କ ପାଇଁ ଏହା କାମ କରିବାରେ ସବୁବେଳେ ଆଗୁଆ ରହି ଆସୁଥିବା କଥା ମୁଖ୍ୟ ଅତିଥି କହିଛନ୍ତି। ଅଭିକର୍ତ୍ତାମାନଙ୍କୁ ନିଜେ ଭଲ ଭାବରେ ବଞ୍ଚିବା ସହ ଅଧିକରୁ ଅଧିକ ସମୟ ବିନିଯୋଗ କରି ସେମାନଙ୍କର ଉପଭୋକ୍ତାମାନଙ୍କୁ ସେବା ଦେବା ପାଇଁ ପଡ଼ିବ ବୋଲି ସମ୍ବଲପୁର ମଣ୍ଡଳର ମାର୍କେଟିଂ ପ୍ରବନ୍ଧକ କହିଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।